ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସନ୍ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଗୋଟେ ଭଲ ସନସ୍କ୍ରିନ୍ର ଖୋଜରେ ଅଛନ୍ତି କି? ତ ଡେରି କାହିଁକି, ମୁଁ ଅଛି ନା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ସନସ୍କ୍ରିନ୍ର ରିଭ୍ୟୁ ନେଇକି ଆସିବି। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବଟା ନିଶ୍ଚିତ ଭାବରେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା ପ୍ରଥମେ ସନସ୍କ୍ରିନ୍ କ'ଣ, ଏହାକୁ କାହିଁକି ଲଗାଇବା ଉଚିତ, ଏହା ଆମ ସ୍କିନ୍ ଉପରେ କ'ଣ ଇଫେକ୍ଟ ପଡ଼ିଥାଏ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଜଣାଇ ଦେଉଛି, ଆଉ ଯେଉଁମାନେ ଜାଣିଛନ୍ତି ତ ସେମାନଙ୍କୁ ବହୁତ। ସାଙ୍ଗମାନେ, ସନସ୍କ୍ରିନ୍ ତାହା ଅଟେ ଯିଏକି ସୂର୍ଯ୍ୟଙ୍କର ପ୍ରଖର କିରଣରୁ ଆମ ଫେସ୍କୁ ଆଉ ଆମ ନେକ୍, ହ୍ୟାଣ୍ଡ ଏହାକୁ ସବୁ ବଞ୍ଚେଇଥାଏ। ଆପଣମାନେ ଯଦି ଫେସ୍ରେ, ନେକ୍ରେ ଆଉ ହ୍ୟାଣ୍ଡରେ ସନସ୍କ୍ରିନ୍ ଆପ୍ଲାଏ କରିକି ବାହାରକୁ ଯାଉଛନ୍ତି ନା, ତାହା ଆପଣଙ୍କ ସୂର୍ଯ୍ୟଙ୍କର କିରଣରୁ ଆପଣଙ୍କ ଫେସ୍କୁ ଟ୍ୟାନ୍ ହେବାରୁ ଆଉ ଫେସ୍ରେ କିଛି ରେଡ୍ ବର୍ନ ହେବାରୁ ଆପଣମାନଙ୍କୁ ବଞ୍ଚେ। ତ ସନସ୍କ୍ରିନ୍ ଲଗାଇବା ଆମ ପାଇଁ ନିହାତି ଜରୁରୀ। ତ ସନସ୍କ୍ରିନ୍ ଲଗାଇଲେ ଆମ ଫେସ୍ ଟ୍ୟାନ୍ ହେବ ନାହିଁ ଆଉ ବର୍ନ ବି ହେବ ନାହିଁ ସୂର୍ଯ୍ୟଙ୍କ କିରଣରୁ। ତ ଯେଉଁମାନେ ସନସ୍କ୍ରିନ୍ର ବ୍ୟବହାର ପ୍ରତ୍ୟେକ ଦିନ କରୁଛନ୍ତି, ସେମାନେ ତାଙ୍କର ଫେସ୍କୁ ଦେଖନ୍ତୁ, ଆଉ ଯେଉଁମାନେ ବ୍ୟବହାର କରୁନାହାନ୍ତି, ଡାଇରେକ୍ଟ ମେକଅପ୍ ଆପ୍ଲାଏ କରିଦେଉଛନ୍ତି, ତାଙ୍କର ଫେସ୍କୁ ବି ଦେଖନ୍ତୁ। କିଛି ତ ଫରକ ପଡ଼ିବ। ସନ୍ ଟ୍ୟାନ୍ ହେଇଥିବ ଆଉ ସନ୍ ବର୍ନ ମଧ୍ୟ ହେଇଥିବ। ତ ସାଙ୍ଗମାନେ, ଯେତେବେଳେ ଆପଣ ସନସ୍କ୍ରିନ୍ କିଣୁଛନ୍ତି, ସେଥିରେ ଦେଖିବେ ଗୋଟେ SPF ଲେଖା ହେଇଥିବ। SPF କ'ଣ? ଏହା ତ ଯେଉଁମାନେ ଜାଣିନଥିବେ ସେମାନେ ମୁଁ କହିଦେଉଛି SPFର ଫୁଲ୍ ଫର୍ମ। ତ ସାଙ୍ଗମାନେ, ସନସ୍କ୍ରିନ୍ର SPFର ଫୁଲ୍ ଫର୍ମ ହେଲା ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର, ଯାହାକି ଆମ ସ୍କିନ୍ ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ସନସ୍କ୍ରିନ୍ ଆପଣ ଯେଉଁ କମ୍ପାନୀର ବ୍ୟବହାର କରନ୍ତୁ, ସେଥିରେ ମୋର କିଛି ଲେନଦେନ ନାହିଁ, କିନ୍ତୁ SPF ଯେତେ ଅଧିକା ନା, ସେତେ ଅଧିକା ପ୍ରୋଟେକ୍ସନ୍ ଆପଣଙ୍କ ଫେସ୍କୁ ମିଳିଥାଏ। ତ ସାଙ୍ଗମାନେ, ଏବେ ତ ସନସ୍କ୍ରିନ୍ର ଫାଇଦା କ'ଣ, କ'ଣ ପାଇଁ ଆମେ ଏହାକୁ ବ୍ୟବହାର କରିବା, ଆପଣମାନେ ବୁଝିସାରିବେନି। ଯେଉଁମାନେ ତ ଆଗରୁ ବୁଝିଛନ୍ତି ଓକେ ସାଙ୍ଗମାନେ, ଯେଉଁମାନେ ବୁଝିନାହାନ୍ତି ସେମାନେ ସନସ୍କ୍ରିନ୍ର ଫାଇଦା କ'ଣ ବୁଝିସାରିବେନି। ତ ଏବେ ତ ଆପଣମାନେ ବୁଝିସାରିବେଣି ଯେ ସନସ୍କ୍ରିନ୍ର ବ୍ୟବହାର ଦ୍ୱାରା ଆମ ସ୍କିନ୍ ସୂର୍ଯ୍ୟଙ୍କ ପ୍ରଖର କିରଣରୁ ବଞ୍ଚିଥାଏ। ତ ସାଙ୍ଗମାନେ, ଏଥର ଆପଣମାନେ କୁହନ୍ତୁ, ସନସ୍କ୍ରିନ୍ ବ୍ୟବହାର କରିବେ ନା ନାହିଁ? ତ ଆପଣମାନେ ତ ଜାଣିଲେ ଆମକୁ ସନସ୍କ୍ରିନ୍ ବ୍ୟବହାର କରିବାର ଅଛି, କିନ୍ତୁ ଏହାର ବ୍ୟବହାର କେମିତି କରିବେ କେତେ ବହୁତ ଜଣ ବି ଜାଣିନଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ସନସ୍କ୍ରିନ୍ର ବ୍ୟବହାର କେମିତି କରିବେ। ତ ସାଙ୍ଗମାନେ, ଆପଣମାନେ ପ୍ରଥମେ ଫେସ୍କୁ ଫେସ୍ ୱାଶ୍ରେ, ତାପରେ ଆପଣମାନେ ୱାଇପ୍ସରେ କ୍ଲିନ୍ କରିନିଅନ୍ତୁ ଭଲ ଭାବରେ, ଆଉ ତାପରେ ଫେସ୍ରେ ଡଟ୍ ଡଟ୍ କରିକି ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ନ୍ୟୁ ସନସ୍କ୍ରିନ୍ଟା ଆଣିଛି। ତ ସନସ୍କ୍ରିନ୍ଟା ହେଲା, ଏଇଟା ହେଲା ଡର୍ମାଡକ୍ର ଅଲ୍ଟ୍ରା ଭାୟୋଲେଟ୍ ସନସ୍କ୍ରିନ୍। ତ ଏଥିରେ ଯାହା ଦେହରେ ଅଛି ଆମର SPF 50+। ତ ସାଙ୍ଗମାନେ ଦେଖିପାରୁଥିବେ, ଯେତେ SPF ଆପଣମାନଙ୍କ ସ୍କିନ୍ଟା ସନ୍ ପ୍ରୋଟେକ୍ସନ୍ ସେତେ ଅଧିକା। ତ ଆପଣମାନେ ଏଇ କମ୍ପାନୀରେ ୟୁଜ୍ କରନ୍ତୁ କିମ୍ବା ଆଉ ଯେକୌଣସି କମ୍ପାନୀରେ ୟୁଜ୍ କରନ୍ତୁ, ଆପଣମାନେ SPFଟାକୁ ସବୁବେଳେ ନଜର ଦେଇଥିବେ। ଆପଣମାନେ ଯେତେ ଅଧିକା SPF ଥିବ, ତ ଆପଣଙ୍କ ସ୍କିନ୍ କି ପ୍ରୋଟେକ୍ସନ୍ ସେତେ ଅଧିକା ମିଳିବ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ସନସ୍କ୍ରିନ୍ର ଆପ୍ଲାଏ କରୁଛନ୍ତି, ତ ଫେସ୍ରେ, ତା ସାଙ୍ଗରେ ନେକ୍ରେ ଆଉ ହ୍ୟାଣ୍ଡରେ ମଧ୍ୟ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆମର ଯେକୌଣସି ଜିନିଷଟା ବାହାରକୁ ଦିଶିଥାଏ ନା, ଆମର ଫେସ୍, ନେକ୍, ହ୍ୟାଣ୍ଡ ଏଇଗୁଡ଼ାକ ହିଁ ଦେଖିବେ ସବୁବେଳେ ହିଁ ଟ୍ୟାନ୍ ପଡ଼ିଥିବ। ଆପଣଙ୍କର ଡ୍ରେସ୍, ଯେମିତିକି ମୋର ଡ୍ରେସ୍ ଏଇ ପର୍ଯ୍ୟନ୍ତ ଅଛି, ତ ଇଆଡ଼କୁ ଟ୍ୟାନ୍ ପଡ଼ିବ। ତ ଏମିତି ଏଇ ପର୍ଯ୍ୟନ୍ତ ଅଛି, ସେଥିପାଇଁ ଏପଟକୁ ଟ୍ୟାନ୍ ପଡ଼ିବ। ତ ଆମେ ସବୁବେଳେ ଆପ୍ଲାଏ କରିବା ଫେସ୍ରେ, ନେକ୍ରେ ଆଉ ହ୍ୟାଣ୍ଡରେ। ତ କେମିତି ଆପ୍ଲାଏ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଆଉ ଟିକେ ଅଧିକା ନେବେ, ଯେହେତୁ ଆପଣଙ୍କୁ ଫେସ୍ରେ, ନେକ୍ରେ, ହ୍ୟାଣ୍ଡରେ ତିନିଆଡ଼େ ଆପ୍ଲାଏ କରିବାର ଅଛି। ତ ଆକୁ ଏମିତି ଫେସ୍ରେ ଆମେ ଏମିତି ଡଟ୍ ଡଟ୍ କରିକି ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଏମିତି କରିକି ଲଗେଇବା। ତାପରେ ତାକୁ ଲଗେଇଲା ପରେ ଆମେ ତାକୁ ହ୍ୟାଣ୍ଡ ସାହାଯ୍ୟରେ ଆପ୍ଲାଏ କରିବା। ଦେଖନ୍ତୁ, ବ୍ଲେଣ୍ଡ କରିବା ଆମେ ହ୍ୟାଣ୍ଡ ସାହାଯ୍ୟରେ। ଦେଖନ୍ତୁ କେତେ ଶୀଘ୍ର ଆମର ବ୍ଲେଣ୍ଡ ହେଇଗଲା। ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ସବୁବେଳେ ମନେ ରଖିଥିବେ ଯେ ମେକଅପ୍ କରିବା ପୂର୍ବରୁ ଆପଣମାନେ ଫେସ୍ରେ ସନସ୍କ୍ରିନ୍ ଲଗାଇବେ। ଯଦି ଆପଣ ଆଗେ କିଛି ପ୍ରଡ଼କ୍ଟର ୟୁଜ୍ କରିଦେଉଛନ୍ତି ଫେସ୍ରେ, ତାପରେ ସନସ୍କ୍ରିନ୍ ଲଗାଉଛନ୍ତି, ତ ସନସ୍କ୍ରିନ୍ର ଇଫେକ୍ଟ ବହୁତ ହି ମାତ୍ରାରେ କମିଯିବ, କାରଣ ଆମ ସ୍କିନ୍ କି ସନସ୍କ୍ରିନ୍ ପ୍ରଥମ ପ୍ରୋଟେକ୍ସନ୍ ଦେଇଥାଏ। ତ ପ୍ରଥମେ ଯେତେବେଳେ ଆପଣ ସନସ୍କ୍ରିନ୍ ବ୍ୟବହାର କରୁଛନ୍ତି, ମେକଅପ୍ କିଛି ବି ମେକଅପ୍ କରିବା ପୂର୍ବରୁ ପ୍ରଥମେ ଫେସ୍ଟାକୁ କ୍ଲିନ୍ କରିନିଅନ୍ତୁ।
ତାପରେ ସନସ୍କ୍ରିନ୍ ଆଗେ ଆପ୍ଲାଏ କରନ୍ତୁ, ତାପରେ ମଶ୍ଚରାଇଜର କି ଫାଉଣ୍ଡେସନ୍, ଆପଣ ଯାହା ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରନ୍ତୁ। ତ ଯଦି ସାଙ୍ଗମାନେ, ଆପଣମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ଆଉ ସନସ୍କ୍ରିନ୍ ସାଙ୍ଗରେ ମେକଅପ୍ ବି କରିବାକୁ ଚାହୁଁଛନ୍ତି, ତ ସନସ୍କ୍ରିନ୍ ଲଗାଇ ସାରିବା ପରେ ଆପଣମାନେ ମେକଅପ୍ ୟୁଜ୍ କରିପାରିବେ। ମେକଅପ୍ ବହୁତ ହି ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି କିଛି ବି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ସନସ୍କ୍ରିନ୍ ଉପରେ ଗୋଟେ କମ୍ପାକ୍ଟ ବି ଲଗାଇଦେବେ, ତାହେଲେ ବି ଚଳିବ, ବହୁତ ହିଁ ସୁନ୍ଦର ଲାଗିବ। ଆଉ ଯଦି କିଛି ବି ଆପ୍ଲାଏ କରିବାକୁ ଚାହୁଁନାହାନ୍ତି, ତାହେଲେ ସେମିତି ହିଁ ଛାଡ଼ିଦେବେ, ଆମକୁ ସନ୍ ପ୍ରୋଟେକ୍ସନ୍ ବହୁତ ଭଲ ମିଳିବ। ତ ସାଙ୍ଗମାନେ, ଏବେ ତ ସନ୍ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଯଦି ଭଲ ଗୋଟେ ସନସ୍କ୍ରିନ୍ର ଖୋଜରେ ଅଛନ୍ତି ନା, ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏଇ ଡର୍ମାଡକ୍ର ସନସ୍କ୍ରିନ୍ଟି, ଅଲ୍ଟ୍ରା ଭାୟୋଲେଟ୍, ଯାହାକି ଆମ ସୂର୍ଯ୍ୟଙ୍କ ଅତି ପ୍ରଖର କିରଣରୁ ଆମ ଫେସ୍କୁ ଟ୍ୟାନ୍ ହେବାରୁ ଆଉ ସନ୍ ବର୍ନ ହେବାରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣମାନଙ୍କୁ ଚାହୁଁଛନ୍ତି କି ଅଲଗା କମ୍ପାନୀର ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ମୋତେ ତ ଏଇ ଗୋଟିକ ହିଁ ବହୁତ ଭଲ ଲାଗିଥାଏ। ତ ମୁଁ ଏଇ ଗୋଟିକ ଆପଣମାନଙ୍କୁ ଆପ୍ଲାଏ କରିବାକୁ ସଜେଷ୍ଟ କରିବି। ତ ସାଙ୍ଗମାନେ, ଏଥିରେ ଦେଖନ୍ତୁ ଅଛି 4% ନିଆସିନାମାଇଡ୍, ଯାହାକି ଆପଣ ଲଗେଇଲା ମାତ୍ରେ ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ କରିଥାଏ ଆଉ ଟ୍ୟାନ୍ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେମିତିକି ମୁଁ ଏବେ ଆପଣମାନଙ୍କୁ ହ୍ୟାଣ୍ଡରେ ଲଗେଇକି ଦେଖେଇଲି, ଦେଖିପାରୁଥିବେ କେତେ ଗ୍ଲୋ କରୁଛି ନା? ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମ ଇଣ୍ଡିଆର ସ୍କିନ୍ ଟୋନ୍ ଟିକେ ୟେଲୋ, ହ୍ୱାଇଟ୍ ନୁହେଁ କିମ୍ବା ବ୍ଲାକ୍ ନୁହେଁ, ଟିକେ ୟେଲୋ ଟାଇପ୍ର। ତ ଏଥିରେ ଥିବା ନିଆସିନାମାଇଡ୍ ଆମ ସ୍କିନ୍କୁ ନ୍ୟୁଟ୍ରାଲାଇଜ୍ କରିବାରେ ସାହାଯ୍ୟ କରିଥାଏ। ସାଙ୍ଗମାନେ, ଏହା ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ବହୁତ ଇଫେକ୍ଟିଭ ପକାଇଥାଏ। ଖାସ କରି ଏଥିରେ ଥିବା ଅଲ୍ଟ୍ରା ଭାୟୋଲେଟ୍ ଆମ ଇଣ୍ଡିଆର ସନ୍ସ ପ୍ରୋଟେକ୍ସନ୍ ଆମକୁ ଦେଇଥାଏ। ତ ଏକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ୟୁଜ୍ କରିପାରିବେ। ତ ୟୁଜ୍ କଲା ପରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିଥାଏ ଫେସ୍ରେ। ତ ଆପଣମାନେ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ତ ଡେରି ନ କରି ଏଇ ସନସ୍କ୍ରିନ୍ଟି ଅର୍ଡ଼ର କରନ୍ତୁ ଆଉ ଏହାର ରେଜଲ୍ଟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ତ କାହିଁ ଡେରି ଆଉ, ତ ଚାଲନ୍ତୁ ଅର୍ଡ଼ର କରିବା। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।